ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଓ ରଥଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା ସହିତ ଶୃଙ୍ଖଳିତ ରଥଯାତ୍ରା ପାଇଁ ଗୁରୁତ୍ୱ ଦିଆଯାଉଛି। ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆସନ୍ତା ମେ ମାସ ଅଧା ବେଳକୁ କାମ ଶେଷ ହୋଇଯିବ ବୋଲି ଜିଲ୍ଲାପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚଳିତ ମାସ 23 ତାରିଖରେ ପଡୁଛି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହିତ ରଥ ନିର୍ମାଣର ଶୁଭ ଅନୁକୂଳ ପର୍ବ। ଗତବର୍ଷ ରଥଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରାକୁ ଆହୁରି ଭଲ ଭାବରେ କରିବା ପାଇଁ ପୁରୀ ପୋଲିସ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରିଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି। ଅକ୍ଷୟ ତୃତୀୟା ପାଇଁ ଚଳିତ ମାସ 10 ତାରିଖରୁ ସେଡ୍ ନିର୍ମାଣ ହେବ। ଶ୍ରୀ ସେତୁ ଅଞ୍ଚଳ ରାସ୍ତାକୁ ମୋଟରେବୁଲ କରାଯିବ। ସମଙ୍ଗ ମୌଜାରେ 30 ଏକର ଜାଗାରେ ପାର୍କିଂ ଜୋନ୍ କରାଯିବା ନେଇ ସୂଚନା ଆସିଛି। ଅନ୍ୟପଟେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ସେବା ପାଇଁ ଯାଉଥିବା ସେବାୟତମାନେ ନାଳ ନର୍ଦ୍ଦମା ପାଣି ମାଡ଼ିଯିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ।
ସମନ୍ୱୟ କମିଟିରେ ବର୍ତ୍ତମାନ ରଥ ଉପରେ ଯେଉଁ ବଡ଼ଦାଣ୍ଡରେ ଯିବା ପାଇଁ ସେଠି ଯେଉଁ ନାଳର ବ୍ୟବସ୍ଥା ହେଇଛି, ସେଠି ଯେଉଁ ରୋଡ଼ର ବ୍ୟବସ୍ଥା ହେଇଛି, ସେଠି ରଥ ଚକ ଗଲେ ତାର ଯେମିତି କ୍ଷତି ନ ହେବ ସେଥିପାଇଁ ବ୍ୟବସ୍ଥା ତାରି ଉପରେ ଆଲୋଚନା ହେବାର ଅଛି। ଆମର ଟାଟା ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଟାଟା କମ୍ପାନୀ, ସେମାନଙ୍କ ଉପରେ ତାଙ୍କୁ ଆଲୋଚନା କରିବାର ଅଛି। ତାପରେ ଆମର ହସ୍ପିଟାଲ ବିରୁଦ୍ଧ ବିଷୟରେ ବି ଆଲୋଚନା କରିବାର ଅଛି। ପାନୀୟ ଜଳଠୁ ଆରମ୍ଭ କରିକିରି ବିଦ୍ୟୁତଠୁ ଆରମ୍ଭ କରି ସବୁ ବିଭାଗ ଉପରେ ସେନା ଆଲୋଚନା ହେବ। ଏବଂ ସମସ୍ତ ଆଲୋଚନା ପାଇଁ ଆମେ ସମସ୍ତେ ଯାହା ଯାହା ଅସୁବିଧା ଆମେ ବର୍ଷ ଆଗ ଦେଖୁଛୁ, ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା ସେନା ପ୍ରସଙ୍ଗରେ ଉଠିବ। ଏବଂ ସେ ପ୍ରସଙ୍ଗରେ ଉଠି ସାରିଲା ପରେ କ'ଣ ସରକାରଙ୍କର ପ୍ରସ୍ତାବ ରହିଛି, କ'ଣ ଉତ୍ତର ରହୁଛି ଆମେ ଜାଣିବୁ। କିନ୍ତୁ ଆମର ଗୋଟିଏ ସନ୍ଦେହ, ବର୍ତ୍ତମାନ ମନ୍ଦିର ଚାରିପଟ କାମଟି ବେଗାବେଗି ସାରନ୍ତୁ, ନହେଲେ ରଥଯାତ୍ରା ସୁଦ୍ଧା ଇଏ ହେଲା ଭଳିଆ ସମ୍ଭବପର ନୁହେଁ।
ଆଗାମୀ ମହାପର୍ବ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଆମର ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଆନାଲିସିସ୍ କରୁଛୁ କି ଲାଷ୍ଟ ଟାଇମ୍ ଆମର ମହାପ୍ରଭୁର କୃପାରେ ବହୁତ ଭଲରେ ରଥଯାତ୍ରା ହେଇଥିଲା, ତାକୁ ଆମେ ଆଉ ନେକ୍ସଟ ଷ୍ଟେପ୍କୁ କେମିତି ନେଇକି ଯିବା, ତାର ଆମର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। और फोर्सର ଆସେସମେଣ୍ଟ और ଅଫିସର୍ସର ଆସେସମେଣ୍ଟ और କୋଉ କୋଉ ଜାଗାରେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ, ଡାଇନାମିକ୍ ଡିପ୍ଲୟମେଣ୍ଟ, ଶ୍ରୀମନ୍ଦିରରେ କୋଉ କୋଉ ଆମେ ଆରେଞ୍ଜମେଣ୍ଟ କରିବା, ଗୁଣ୍ଡିଚା ମନ୍ଦିରରେ କୋଉଟା କୋଉଟା ଆରେଞ୍ଜମେଣ୍ଟ କରିବା, ତାପରେ ହେରିଟେଜ୍ କରିଡରରେ ଆମର କୋଉ କୋଉ ଏଡିସନ୍ ହେବ, ସେଟା ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଆସେସମେଣ୍ଟରେ ଏବେ ଅଛୁ और ଫ୍ୟୁଚରରେ ସିନିୟର ଅଫିସର୍ସର ଇନଭଲଭମେଣ୍ଟରେ ଆମେ ତାକୁ ଫାଇନାଲ ଷ୍ଟେଜ୍କୁ ନେଇକି ଯିବୁ।
ରଥ ଅନୁକୂଳ ପାଇଁ ବି ମନ୍ଦିର ପ୍ରଶାସନ ତରଫରୁ और ଜିଲ୍ଲା ପ୍ରଶାସନ ତରଫରୁ ଆମେ 10 ତାରିଖରୁ ସେ ସେଡ୍ ନିର୍ମାଣ ଆରମ୍ଭ କରାଯିବ और 23 ତାରିଖ ଦିନ ଆମର ସବୁ ଭୋଇ ମହାରଣା ସବୁ ସେବାୟତ ମାନେ ମିଶିକରି ରଥ ଅନୁକୂଳ ଆରମ୍ଭ କରିବେ। और ସିମିଲାରଲି हमारा ଶ୍ରୀ ସେତୁ କାମ ବି ଆଜି ଆମେ ସ୍ପଟ୍ ଭିଜିଟ୍ କରିଥିଲୁ, ସେ କାମ ବି ଭଲ ସ୍ପିଡରେ ଚାଲୁଅଛି। ଆମେ ଆଶା କରୁଛୁ ରଥଯାତ୍ରା ପୂର୍ବ ଆମେ ସେଟାକୁ ମୋଟରେବଲ୍ ବି କରିଦେବୁ। और ତା ସାଙ୍ଗରେ ସମଙ୍ଗାରେ ଗୋଟେ 40 ଏକର ସ୍ପେସ୍ରେ ବଡ଼ ପାର୍କିଂ ବି ଡେଭଲପମେଣ୍ଟ କରାହେଉଛି, ସେ କାମ ବି ଭଲ ସ୍ପିଡରେ ଚାଲୁଅଛି।